ତଥାପି ବିକାଶ ହେଉଛି, ବର୍ତ୍ତମାନ BJD for vote for BJD.
BJD ଆସିବ।
ଟୋଟାଲ ବିଜେଡି?
ପୁରା ଟୋଟାଲ ବିଜେଡି।
କାହିଁକି ବିଜେଡି?
କାହିଁକି ନା ସେଠି ମୂଳରୁ 25 ବର୍ଷ ଶାସନ ଭିତରେ ନବୀନ ସରକାରଙ୍କର ବିଜେଡି ହିଁ ଆସିଛି।
ନବୀନ ବାବୁଙ୍କୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
ନାଇଁ, ନବୀନ ସରକାରଙ୍କୁ ଦେଖି ଭୋଟ ଦେବୁ।
କାମ ହେଇଛି?
କାମ ଟପ୍।
କ'ଣ କ'ଣ ସବୁ କାମ?
କାମ ତ ଏମିତି କିଛି ଆଉ ବାକି ନାହିଁ, ସବୁ ରାସ୍ତା ପାଖରୁ ପାଣି ସବୁ ସୁବିଧା ଅଛି।
ମଠ ମନ୍ଦିର କାମ ହେଇଛି ସବୁ?
ସବୁ।
5T school?
ଅଛି।
BSK card, ନୂଆ ସ୍କଲାରସିପ୍?
ଅଛି।
ସବୁ ମିଳିଛି। ତେବେ ଟୋଟାଲ ଟୁ ଟୋଟାଲ ଆପଣ ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ଯୋଡ଼ି ଶଙ୍ଖ।
ପରିବର୍ତ୍ତନ ତ ସବୁବେଳେ ସବୁ କ୍ଷେତ୍ରରେ ଦରକାର।
ତ ଚେଞ୍ଜ ତ ସାର୍ ଯାହା ବି ହେଲେ ଯେମିତି ହେଲେ ବି ଦରକାର।
ପରିବର୍ତ୍ତନ ସ୍ୱର ତ ଦେଖାଯାଉଛି, ପରିବର୍ତ୍ତନ ହେବ।
ରାଜ୍ୟ ହେଉ ଅବା ଦେଶ, ପ୍ରତିଟି ରାଜ୍ୟରେ ପ୍ରତିଟି ଦେଶରେ ତାର ଲାଇଫ୍ ଲାଇନ୍ ପାଲଟିଥାଏ ଇଣ୍ଡିଆନ୍ ରେଲୱେଜ୍। ଏବଂ ଯଦି କହିବା, ଆମେ ଭୁବନେଶ୍ୱରରୁ ଆସି ବର୍ତ୍ତମାନ ପହଞ୍ଚିଥିଲୁ ଭୁବନେଶ୍ୱରରୁ କେଉଁଝର ଯାଉଥିବା ମେମୁ ଏକ୍ସପ୍ରେସରେ ଏବଂ ଆମେ ଅନେକ ସମୟରେ ଆପଣଙ୍କୁ ଚିତ୍ର ଦେଖେଇଛୁ ବସ୍ରେ କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତି ରହିଛି, ଚା ଖଟରେ କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତି ରହିଛି, ଅଟୋରେ କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତି ରହିଛି ଏବଂ ଅନେକ ସମୟରେ କାର୍ରେ ବସି ନେତାମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ଟ୍ରେନ୍ରେ କେଉଁଭଳି ଭାବରେ ଚିତ୍ର ରହିଛି, ଟ୍ରେନ୍ରେ କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତି ରହିଛି, ତାହା ପରୀକ୍ଷା ପାଇଁ ଆମେ ଆଜି ମୁଁ ମୋ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହିତ ପହଞ୍ଚିଥିଲି ଭୁବନେଶ୍ୱର କେଉଁଝର ମେମୁ ଏକ୍ସପ୍ରେସରେ। ତେବେ ପ୍ରତିକ୍ରିୟା ନେବା, ଲୋକମାନଙ୍କଠୁ ପଚାରିବା କି ନିର୍ବାଚନୀ ପ୍ରତିକ୍ରିୟା କ'ଣ, ନିର୍ବାଚନୀ ସ୍ଥିତି କ'ଣ, କିଏ କେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଛି ଏବଂ କେଉଁଠି କେମିତି ନିର୍ବାଚନ ସ୍ଥିତି ରହିଛି। ତେବେ ଇଏ ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି ସେ ବଗି ଭିତରର ଚିତ୍ର, ଯେଉଁଠି ଅନେକ ଅନେକ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଯିବା ଆସିବା କରୁଛନ୍ତି ଏବଂ ଅନେକ ଯୁବବର୍ଗମାନଙ୍କ ସହିତ ଅନେକ ସମସ୍ତେ ଯିବା ଆସିବା କରୁଛନ୍ତି। ତେବେ ଯୁବକମାନଙ୍କଠୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଯୁବ ଭାଇ ଅଛନ୍ତି। ଭାଇ, କେମିତି କ'ଣ ନିର୍ବାଚନୀ ସ୍ଥିତି? ଭାଇ, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି ଆପଣ?
ଆକ୍ଚୁଆଲି ଆମର ଘର ହେଉଛି କେନ୍ଦ୍ରାପଡ଼ା।
ଏବେ କ'ଣ ଲାଗୁଛି, କେନ୍ଦ୍ରାପଡ଼ା ସାଂସଦ ଏଥର ଅନୁଭବ ମହାନ୍ତି ଚେଞ୍ଜ ହେଇଯାଇଛନ୍ତି, ପୁଣି ଅଂଶୁମାନ ସାହୁ ଏବଂ ଅନେକ ସମୟରେ ଅଂଶୁମାନ ମହାନ୍ତି ଅଛନ୍ତି, ସରି, କ୍ଷମା ଚାହିଁବି, ଅଂଶୁମାନ ମହାନ୍ତି ଅଛନ୍ତି ଏବଂ ତା ସହିତ ଅନେକ ଆପଣଙ୍କର ପ୍ରାର୍ଥୀ ମଧ୍ୟ ଅଛନ୍ତି, ଗଣେଶ୍ୱର ବେହେରା ପ୍ରାର୍ଥୀ ହେଇଛନ୍ତି। କ'ଣ ଲାଗୁଛି, କିଏ ଜିତିବ?
ଦେଖିବା, ସମୟ ଆସୁ, ଜଣା ପଡ଼ିଯିବ।
ପରିବର୍ତ୍ତନ ଦରକାର?
ପରିବର୍ତ୍ତନ ତ ସବୁବେଳେ ସବୁ କ୍ଷେତ୍ରରେ ଦରକାର। ଆଉ ଯଦି ପୁରା ଜନତା ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ତାହେଲେ ମୁଁ କିଏ? I Hope କି ପରିବର୍ତ୍ତନ ହେବ ନ ହେବ ସେଇଟା ଅଲଗା କଥା, କାରଣ କଣ୍ଟ୍ରୋଭର୍ସି ହେଇଯିବ। ଦେଖିବା।
ପ୍ରାର୍ଥୀ ନା ଦଳ, କ'ଣ ପରିବର୍ତ୍ତନ ହେବା ଦରକାର?
ମେ ବି କହିପାରିବିନି ସେଇଟା, ବୁଝିପାରିଲେ? ପ୍ରାର୍ଥୀ ହେଲେ ଭଲ, ଦଳ ହେଲେ ଭଲ, ବଟ୍ ଆମ ଏରିଆରେ କ'ଣ ଡେଭଲପମେଣ୍ଟ ହେବ ବା କ'ଣ କ'ଣ ହେଇପାରିବ ସେ ଉପରେ ଡିପେଣ୍ଡ କରେ ସେଇଟା ହେଉଛି କି ନାହିଁ। ବାସ୍, ହଁ।
ପ୍ରଥମ ପ୍ରତିକ୍ରିୟା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇଥିଲୁ କି ବିକାଶ ହେଉଛି ମୂଳ ଲକ୍ଷ୍ୟ, ବିକାଶକୁ ପ୍ରାଧାନ୍ୟ ଦେବା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
ମୁଁ କଟକ।
କ'ଣ ଲାଗୁଛି, ଏଥର କଟକରେ କିଏ ଜିତିବ? ଆପଣଙ୍କର ନୂଆ ଏମ୍ପି ମଧ୍ୟ ସନ୍ତୃପ୍ତ ମିଶ୍ର ଛିଡ଼ା ହେଇଛନ୍ତି।
ସାର୍, ମୁଁ ସେକ୍ରେଟେରିଏଟ୍ରେ ଚାକିରି କରିଛି, ମୁଁ କାହା ନାଁରେ କହିବିନି।
ତେବେ ତ ଅନେକ ଅନେକ ଧନ୍ୟବାଦ।
ଚେଞ୍ଜ ଦରକାର, ଯେଉଁଟା ଆପଣ କହିଲେ, ଚେଞ୍ଜ ଯାହା ବି ହେଲେ ଦରକାର, କାହିଁକିନା
ଭୋଟ ଦେବା ଦରକାର କି ନାହିଁ?
ଯୁବକମାନେ ତ ଯାହା ବି ହେଲେ ଭୋଟ ଦେବା ଦରକାର, କାହିଁକିନା ସେମାନେ ହିଁ ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ରେ ବିଲଙ୍ଗସ୍ କରୁଛନ୍ତି। ତ ବର୍ତ୍ତମାନ ଆକ୍ଚୁଆଲି ସ୍ଥିତିଟା କ'ଣ ସେମାନେ ହିଁ ଜାଣିପାରୁଛନ୍ତି। ତ ଚେଞ୍ଜ ତ ସାର୍ ଯାହା ବି ହେଲେ ଯେମିତି ହେଲେ ବି ଦରକାର। ଆପଣ ଯେଟା ଯାହା କହିଲେ ଆଜ୍ଞା, ଠିକ୍ କଥା କହିଲେ। ଆଉ କିଏ ଜିତିବ ସେଟା ତ ଦେଖିବା ଆଜ୍ଞା, ସେମିତି ତ କହିହେବନି।
ଅନେକ ଅନେକ ଧନ୍ୟବାଦ। ଆପଣ ଜଣେ ପ୍ରଶାସନିକ କ୍ଷେତ୍ରରେ ଚାକିରି କରି ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ଇଏ ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି କି ପରିବର୍ତ୍ତନ ଦରକାର, ବିକାଶ ଆଧାରରେ ହେଉ କି ଯାହା କାମ ହେଇଯାଇଛି ସେ ଆଧାରରେ ହେଉ। ଆମେ ଆପଣଙ୍କୁ ଇଏ ଟ୍ରେନ୍ର ଭିତର ଚିତ୍ର ଦେଖୁଛୁ, ଚଳନ୍ତି ଟ୍ରେନ୍ ଭିତରେ କେଉଁଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆମେ ଧୀରେ ଧୀରେ ଗୋଟିଏ ବଗିରୁ ଆଉ ଗୋଟିଏ ବଗିକୁ ଯାଉଛୁ, ଧୀରେ ଧୀରେ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, ଲୋକଙ୍କ ସୁଖ ଦୁଃଖ ପଚାରୁଛୁ, ଲୋକମାନଙ୍କ ମନରେ କେଉଁଭଳି ଭାବରେ ନିର୍ବାଚନକୁ ନେଇକି ଇଚ୍ଛା ରହିଛି, ଆଶା ରହିଛି, କାମନା ରହିଛି ଏବଂ ନିର୍ବାଚନକୁ ନେଇକି ସେମାନଙ୍କର ମୁଡ୍ କ'ଣ ରହିଛି, what is the voter mood, ତାହା ଆମେ ମଧ୍ୟ ପରଖିଛୁ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଭଉଣୀ, ଆପଣ ଜଣେ ଯୁବତୀ, ଜଣେ ୟଙ୍ଗଷ୍ଟର, ଭୋଟ ଦେବା ଦରକାର କି ନାହିଁ?
ହଁ, ଅବଭିୟସଲି ଦରକାର।
ଆପଣ ଗୋଟେ ୟଙ୍ଗଷ୍ଟରର ଭୋଟରେ ପରିବର୍ତ୍ତନ ଦେଶ ହେଇପାରିବ?
ଡିପେଣ୍ଡସ୍ କରେ ପଲିଟିକ୍ସ ଉପରେ କ'ଣ ଚାଲିଛି, ଭୋଟ୍ସରେ ଡିପେଣ୍ଡସ୍ କରେ ନା।
ୟଙ୍ଗଷ୍ଟର ମାନେ ଭୋଟ ଦେବା କେତେ ଇମ୍ପୋର୍ଟାଣ୍ଟ?
ଅବଭିୟସଲି, ଯେମିତି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ସେମିତି ଇମ୍ପୋର୍ଟାଣ୍ଟ।
ତେବେ ଇଏ ଆପଣମାନେ ପ୍ରାଥମିକ ପ୍ରତିକ୍ରିୟା ଶୁଣୁଛନ୍ତି କି ଯେମିତି ଶିକ୍ଷା ଦରକାର ସେଇଭଳି ଭାବେ ଭୋଟ ଦେବା ମଧ୍ୟ ଦରକାର। ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି କି ଗୋଟିଏ ପରେ ଗୋଟିଏ ବଗି ଯେତେବେଳେ ଆମେ ପହଞ୍ଚୁଛୁ, ଦେଖୁଛୁ ଏବଂ ଲୋକମାନଙ୍କଠୁ ପ୍ରତିକ୍ରିୟା ନେଉଛୁ। ଆମ ପାଖରେ ଜଣେ ସାର୍ ଅଛନ୍ତି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
ନା, କିଛି।
ତ ଇଏ ଯଦି କହିବା ସାର୍, ଯୁବକମାନେ, ୟଙ୍ଗଷ୍ଟର୍ସ ମାନେ ଭୋଟ ଦେବା ଦରକାର କି ନାହିଁ?
ହଁ, ଭୋଟ ଦେବା ଦରକାର।
ଯୁବକମାନଙ୍କ ଭୋଟରେ ଦେଶ ପରିବର୍ତ୍ତନ ହେଇପାରିବ?
ହଁ, ପରିବର୍ତ୍ତନ ହେବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଦେଶ ଏବଂ ରାଜ୍ୟରେ ପରିବର୍ତ୍ତନ ଆବଶ୍ୟକ ନା ନାହିଁ?
ଆବଶ୍ୟକ।
ଆବଶ୍ୟକ। ଦେଶରେ ମଧ୍ୟ, ରାଜ୍ୟରେ ମଧ୍ୟ?
ଦେଶରେ ତ ଅଛି ମୋଦି ଆଉ।
ରାଜ୍ୟରେ?
ରାଜ୍ୟରେ ବି ମୋଦି ଦରକାର।
ରାଜ୍ୟରେ ମୋଦି ଦରକାର। ତେବେ କ'ଣ ଲାଗୁଛି, 25 ବର୍ଷ ଶାସନ ପୁଣି ଥରେ ପରିବର୍ତ୍ତନ ହେବା ଦରକାର? ତେବେ ଇଏ ଆପଣମାନେ ଦେଖୁଛନ୍ତି କି ରାଜ୍ୟ ହେଉ ବା ଦେଶ, ସବୁ ଜାଗାରେ ପରିବର୍ତ୍ତନ ଦରକାର ଏବଂ ଓଡ଼ିଶାରେ ନିର୍ବାଚନୀ ସ୍ଥିତିକୁ ନେଇକି ପରିବର୍ତ୍ତନ ମଧ୍ୟ ଜନତାଙ୍କ ମୁଡ୍ ରହିଛି। ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ ଲାଗୁଛି, ଏଥର ସାଲେପୁରରେ ନୂଆ କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଛି, ପୂର୍ବରୁ ଆପଣଙ୍କର ବିଜେଡ଼ିର ନେତା ମଧ୍ୟ ଏମଏଲଏ ଅଛନ୍ତି, କ'ଣ ଲାଗୁଛି ନିର୍ବାଚନ ସ୍ଥିତି କ'ଣ ରହିବ, ପରିବର୍ତ୍ତନ ହେବ?
ପରିବର୍ତ୍ତନ ସ୍ୱର ତ ଦେଖାଯାଉଛି, ପରିବର୍ତ୍ତନ ହେବ।
ତେବେ ଇଏ ଆପଣମାନେ ଦେଖୁଛନ୍ତି ପରିବର୍ତ୍ତନ କେଉଁ ଭଳି ଭାବରେ, ପ୍ରାର୍ଥୀ ଦରକାର ନା ଦଳ ଦରକାର?
ସେଣ୍ଟରରେ ତ ପ୍ରାର୍ଥୀ ଆଉ ଦଳ ଦୁଇ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ଏଠି 25 ବର୍ଷ ଶାସନ ବଦଳିବା ଦରକାର ଆଉ।
ପରିବର୍ତ୍ତନ ଦରକାର।
ନିଶ୍ଚିତ।
ତେବେ ଆମ ପାଖରେ ଆଉ ସାର୍ ଅଛନ୍ତି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି ଏବଂ କେଉଁ ନିର୍ବାଚନ ମଣ୍ଡଳୀ ବିଲଙ୍ଗସ୍ କରନ୍ତି?
ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ।
କ'ଣ ଲାଗୁଛି ସାର୍, ବର୍ଷା ପ୍ରିୟଦର୍ଶିନୀ ନୂଆ କ୍ୟାଣ୍ଡିଡେଟ୍, ଅମର ଶତପଥୀ ଏତେ ଦିନ ବିଧାୟକ ଥିଲେ, ପରିବର୍ତ୍ତନ ଦରକାର, ବିଜେପି ଆସିବା ଦରକାର ନା ବିଜେଡି ଆସିବା ଦରକାର?
ନା, ପରିବର୍ତ୍ତନ ତ ନିହାତି ଆବଶ୍ୟକ। ଏଇଟା ଏକଛତ୍ରବାଦୀ ଶାସନ ଚାଲିଛି, ପରିବର୍ତ୍ତନ ନିହାତି ଆବଶ୍ୟକ। ଆଉ ବର୍ଷା ପ୍ରିୟଦର୍ଶିନୀ ଆଜି ଅଛି, ଭୋଟ ଆସିଛି, ତାକୁ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି। ସେ ତ ଏପର୍ଯ୍ୟନ୍ତ ଚିହ୍ନିନି କିଏ, କେଉଁ କର୍ମୀ କିଏ, ତ ସେ ଏପର୍ଯ୍ୟନ୍ତ ଚିହ୍ନିନାହାନ୍ତି। ତାଙ୍କ ଯାହା କୁହାହେଉଛି ସେ ସେଇ ହିସାବରେ ଯାଉଛନ୍ତି। ସେ ତ ଏରିଆ କେଉଁଟା କହିଲେ କ'ଣ ଜାଣିପାରିବେନି। ତେଣୁକରି ହଁ, ପ୍ରାର୍ଥୀ ପରିବର୍ତ୍ତନ ବି ଦରକାର ଆଉ ଦଳ ବି ପରିବର୍ତ୍ତନ ହେବା ଦରକାର।
ପ୍ରାର୍ଥୀ ପରିବର୍ତ୍ତନ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥର ଯାଜପୁର ସ୍ଥିତି କ'ଣ ରହିବ ଏବଂ ଯାଜପୁର ଲୋକସଭା ଏବଂ ବଡ଼ଚଣା ନିର୍ବାଚନ ବିଧାନସଭା ସ୍ଥିତି କ'ଣ ରହିବ?
ପରିସ୍ଥିତି ତ ବର୍ତ୍ତମାନ କହିହେବନି। ଗୋଟେ କ୍ରିକେଟ ମ୍ୟାଚ୍ ଯେମିତି ହୁଏ, ଲାଷ୍ଟ ମୋମେଣ୍ଟରେ କିଛି ବି ଘଟିପାରେ, ସେମିତି ବର୍ତ୍ତମାନ କହିପାରିବେନି। କିନ୍ତୁ ଯାହା ହେବ ଲାଷ୍ଟକୁ ଅପେକ୍ଷା, କିନ୍ତୁ ପରିବର୍ତ୍ତନ ଚାହୁଁଛୁ।
ତେବେ ଇଏ ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ କି ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ତା ଭିତରେ ଯଦି ଆମେ କହିବା, ଅନେକ ବର୍ଗର ଲୋକମାନେ ଏଠି ଅଛନ୍ତି, ଅନେକ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ଆମ ପାଖରେ, ଅନେକ ଆହୁରି ୟଙ୍ଗ ଲୋକମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଟ୍ରେନରେ ଯାତାୟାତ କରୁଛନ୍ତି। ଇଏ ଟ୍ରେନ୍ ଭୁବନେଶ୍ୱରରୁ ବାହାରି ବର୍ତ୍ତମାନ କେଉଁଝର ଯାଉଛି ଏବଂ ତା ଦ୍ୱାରା ଅନେକ ଲୋକ ଅଛନ୍ତି। ଆମର ଆଉ ଜଣେ ସାର୍ ଅଛନ୍ତି। ସାର୍, ଯୁବକମାନେ ଭୋଟ ଦେବା ଦରକାର କି ନାହିଁ?
ନିହାତି ନା ଆଉ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ ବିଲଙ୍ଗସ୍ କରନ୍ତି?
ମୋର ତେଲକୋଇ ନିର୍ବାଚନ ମଣ୍ଡଳୀ, କେଉଁଝର।
ତେଲକୋଇ। ଏବଂ ତେଲକୋଇରେ ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ତ ସୁନିଶ୍ଚିତ ହେବ, ହେବା ଦରକାର ବି, ହେବ ବି।
ରାଜ୍ୟରେ ପରିବର୍ତ୍ତନ ଦରକାର ନା ଦେଶରେ ପରିବର୍ତ୍ତନ ଦରକାର?
ନା, ପରିବର୍ତ୍ତନ ରାଜ୍ୟରେ ବି ପରିବର୍ତ୍ତନ ଦରକାର ଆଉ ଆମ ଦେଶରେ ତ ଠିକ୍ ଅଛି ଆଉ।
ତେବେ କ'ଣ ଏଥରକ 25 ବର୍ଷ ଶାସନ ଚେଞ୍ଜ ହେବ?
ମେ ବି ହେଇପାରେ।
ନବୀନ ବାବୁ ପସନ୍ଦ କରନ୍ତି ନା କରନ୍ତି?
ହଁ, ପସନ୍ଦ।
ନବୀନ ବାବୁ ପସନ୍ଦ କରନ୍ତି, ରାଜ୍ୟ ସରକାର ଚେଞ୍ଜ ଚାହୁଁଛନ୍ତି?
ନାଇଁ, ନବୀନ ବାବୁ କିଛି ଖରାପ ନୁହନ୍ତି। ନବୀନ ବାବୁ ଯାହା ଶାସନ, ସ୍ୱଚ୍ଛ ଶାସନ କରିଛନ୍ତି, ଠିକ୍ ଅଛି। ଆଉ ତଥାପି ସବୁ ଭୋଟର ଯାହା ଚାହିଁବେ ନା, ଆମେ ତ ଚାହିଁଲେ ହେବ ନା।
ସବୁ ଭୋଟର, ଆପଣ ବି ସବୁ ଭୋଟରେ ଜଣେ?
ଆଜ୍ଞା।
ଆପଣଙ୍କ ଗୋଟିଏ ଭୋଟ ପୁରା ରାଜ୍ୟ ସରକାର ବଦଳାଇ ଦେବ?
ମେ ବି।
ଇଏ ଆପଣମାନେ ଦର୍ଶକ ବନ୍ଧୁ ଗୋଟେ ୟୁନିକ୍, ଗୋଟେ ସ୍ୱତନ୍ତ୍ର ପ୍ରତିକ୍ରିୟା ଶୁଣିଲେ। ଗୋଟିଏ ଭୋଟ ରାଜ୍ୟ ହେଉ ଅବା ଦେଶ, ସବୁ ଜାଗାରେ ଆପଣଙ୍କର ସରକାର ବଦଳାଇ ଦେଇପାରେ। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
ସାର୍, ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରେ।
କ'ଣ ଲାଗୁଛି ତେଲକୋଇର ସ୍ଥିତି ବର୍ତ୍ତମାନ?
ତେଲକୋଇରେ ତ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ତେଲକୋଇରେ ମାନେ ବିଜେପିର ଟିକେ ହାୱା ଅଛି।
ବିଜେପି ହାୱା।
ଆଜ୍ଞା।
ରାଜ୍ୟରେ ବର୍ତ୍ତମାନ ପରିବର୍ତ୍ତନ ହେବା ଦରକାର, 25 ବର୍ଷ ଶାସନ ଅଛି ବିଜେଡି।
ରାଜ୍ୟରେ ନିଶ୍ଚିତ ପରିବର୍ତ୍ତନ ହେବା ଦରକାର, କାହିଁକି 25 ବର୍ଷ ହେଲା ଚାଲିଛି ଶାସନ, କିନ୍ତୁ ତାର ମାନେ ପ୍ରତି ମାନେ ଲୋକ ସବୁ ଟିକେ ସଚେତନ ହେଲେଣି, ତେଣୁ ତ ନିଶ୍ଚିତ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ଆପଣଙ୍କର ଲୋକସଭାରେ କ'ଣ ରେଜଲ୍ଟ ରହିବ?
ଲୋକସଭାରେ ରେଜଲ୍ଟ ହୁଏତ 50-50 ହେଇପାରେ।
ଲାଗୁଛି 50-50।
ଆଜ୍ଞା।
ଯୁବକମାନେ ଭୋଟ ଦେବା ଦରକାର କି ନାହିଁ?
ଯୁବକମାନେ ଭୋଟ ଦେବା ହିଁ ଦରକାର, ଯେହେତୁ ଆମ ଅଧିକାର ଅଛି ଭୋଟ ଦେବାର, ଦେବେ ନିଶ୍ଚିତ।
ପ୍ରତିଟି ଯୁବକ ଭୋଟ ଦେଲେ ରାଜ୍ୟ ସରକାର, ଦେଶ ସରକାର ପରିବର୍ତ୍ତନ ହେବ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଗୋଟିଏ ଭୋଟ କେତେ ମହତ୍ୱପୂର୍ଣ୍ଣ?
ଗୋଟିଏ ଭୋଟ ତ ବହୁତ ମହତ୍ୱପୂର୍ଣ୍ଣ, ତେଣୁ ଗୋଟେ ଭୋଟ ବି ଚେଞ୍ଜ ବି ହେଇ, ଯେଉଁ ଯିଏ ଯୁଆଡ଼କୁ ମାରିପାରେ ଚେଞ୍ଜ ବି ହେଇଯାଇପାରେ।
ତ ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି। ଆମ ପାଖରେ ଅନେକ ଯୁବକ ମାନେ ମଧ୍ୟ ଅଛନ୍ତି। ସାର୍ଙ୍କ ଭାଇଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ଯୁବକମାନେ, ଆପଣମାନେ ୟଙ୍ଗଷ୍ଟର ଦେଶ ପରିବର୍ତ୍ତନ କରିଦେବେ, ଭୋଟ ଦେବା ଦରକାର କି ନାହିଁ?
ନିହାତି ଦେବା ଦରକାର।
ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ?
ସଦର କେନ୍ଦୁଝର।
ଆଜ୍ଞା?
ସଦର କେନ୍ଦୁଝର।
ତ କ'ଣ ଲାଗୁଛି, ପରିବର୍ତ୍ତନ ହେବ?
ହେବ, ନିହାତି ହେବ।
ନିହାତି ହେବ।
ଆଜ୍ଞା।
ଇଏ ଆପଣମାନେ ଶୁଣୁଛନ୍ତି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଯୁବକମାନେ ଭୋଟ ଦେବା ଦରକାର କି ନାହିଁ?
ହଁ, ଦରକାର।
ଆପଣମାନେ ଭୋଟ, ଆପଣ ଭୋଟ ଦେବେ କି ନାହିଁ?
ମୋର ଏଜ୍ ହେଇନି, ମୋର ଭୋଟ ବି ନାହିଁ।
ତେବେ ଆପଣ କ'ଣ ଲାଗୁଛି, ଯୁବକମାନେ ଭୋଟ ଦେଲେ ଦେଶ କେତେ ପରିବର୍ତ୍ତନ ହେବ? ଆପଣ କାଲିକୁ ଭୋଟ ଦେବେ, 2029ରେ ଆପଣ ଭୋଟ ଦେବେ, କେତେ ପରିବର୍ତ୍ତନ ହେବ ଦେଶ?
ନିହାତି ନିଜ ଦେଶକୁ ଆଗକୁ ନେବା ପାଇଁ ଭୋଟ ଦେବା ଦରକାର ନିହାତି।
ଦେଶ ଏବଂ ରାଜ୍ୟକୁ?
ହଁ, ଦୁଇଟାଙ୍କୁ।
ରାଜ୍ୟରେ ଆପଣ କେଉଁ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
ମୋର ଏବେ +3 ଫାର୍ଷ୍ଟ ଇୟର୍।
ଆପଣଙ୍କୁ ଇଏ ନୂଆ ସ୍କଲାରସିପ୍ ମିଳିଛି?
ହଁ, ମିଳିଛି।
କ'ଣ ଭଲ ଲାଗୁଛି?
ହଁ, ଭଲ।
ଘରେ ବିଏସ୍କେ କାର୍ଡ଼ ଅଛି?
ମୋତେ ଜଣା ନାହିଁ।
ତେବେ ସ୍କଲାରସିପ୍ ମିଳିଛି, ଖୁସି ଅଛନ୍ତି ଆପଣ? ଆପଣ ସ୍କୁଲ କଲେଜ ସବୁ ଠିକ୍ଠାକ୍ ଚାଲିଛି?
ହଁ, ଠିକ୍ଠାକ୍ ଚାଲିଛି।
ତେବେ କ'ଣ କହୁଛନ୍ତି, ଏବେ ଯେଉଁ ସରକାର କରୁଛି ସେ ସରକାର ରହିବା ଦରକାର?
ହଁ, ନିହାତି।
ଇଏ ଗୋଟେ ସ୍ୱତନ୍ତ୍ର ପ୍ରତିକ୍ରିୟା ଆପଣମାନେ ଶୁଣିଲେ କି ଯିଏ କାମ କରୁଛି ସେ ରାଜ୍ୟରେ ରହିବା ଦରକାର, ଯିଏ କାମ କରୁଛି ସେ ମଧ୍ୟ ଦେଶରେ ରହିବା ଦରକାର ଏବଂ ବିକାଶ ହେଉଛି ମୂଳ ଲକ୍ଷ୍ୟ, ବିକାଶ ହେଉଛି ମୂଳ ପ୍ରାଧାନ୍ୟ। ଏବଂ ଇଏ ଆପଣମାନେ ଦେଖୁଛନ୍ତି ଲୋକମାନେ କେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି, ଲୋକମାନେ କେଉଁଭଳି ଭାବରେ ଯାଉଛନ୍ତି, ଲୋକମାନେ କେଉଁଭଳି ଭାବରେ ଯାତାୟାତ ମଧ୍ୟ କରୁଛନ୍ତି। ଆମର ଆଉ ଜଣେ ସାର୍ ଅଛନ୍ତି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
ଆମର ସାଲେପୁର।
କ'ଣ ଲାଗୁଛି ସାଲେପୁରର ସ୍ଥିତି?
ସାଲେପୁର ସ୍ଥିତି ଏତେ ଭଲ ନାହିଁ। ତଥାପି ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଏଥିରେ ହାର ଜିତ ଅଛି। ତଥାପି ବିକାଶ ହେଉଛି ବର୍ତ୍ତମାନ BJD for vote for BJD.
ତେବେ କ'ଣ ଲାଗୁଛି, ବିଜେଡି ଏତେ ବର୍ଷ ହେଲା କ'ଣ କ'ଣ ସବୁ କାମ କରିଛି?
ବିଜେଡି 25 ବର୍ଷ ଭିତରେ ମେଡ଼ିକାଲ କରିଛି, କଲେଜ କରିଛି, ଷ୍ଟାଡ଼ିୟମ୍ କରିଛି, ଓଡ଼ିଶାକୁ ନମ୍ବର ୱାନ୍କୁ ଷ୍ଟେଜ୍କୁ ନେଇଛି। ବାକି ଯେଉଁଗୁଡ଼ା ରହୁଛି ପ୍ରତିଦ୍ୱନ୍ଦ୍ୱୀ ରହିବେ, କିନ୍ତୁ ଯିଏ କାମ କରିଛି ଆମେ ତାକୁ।
ମଠ ମନ୍ଦିର ଡେଭଲପ୍, ସ୍କୁଲ ଡେଭଲପ୍ ହେଇଛି?
ଡେଭଲପ୍ କିଛି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ହେଇନି, ଆଉ କିଛି ବାକି ଅଛି, କିନ୍ତୁ ହେଇଛି।
ଆପଣଙ୍କର କ'ଣ ଲାଗୁଛି, ଲୋକସଭାରେ ଏଥରକ ବିଜେଡି ଆସିବ?
ଲୋକସଭାରେ ନ ଆସିପାରେ, ବିଧାନସଭାରେ ନିଶ୍ଚିତ।
ଆପଣ ଲୋକସଭାକୁ ସପୋର୍ଟ କରିବେ କି ନା କରିବେ?
ଆମେ ଲୋକସଭାକୁ ବିଜେପି, ବିଧାନସଭାକୁ ବିଜେଡ଼ି।
ଯୋଡ଼ି ଶଙ୍ଖର ନାରା କୋଉଠି କୋଉଠି ରହିଯାଉଛି? ବିଜେଡି ସପୋର୍ଟର ଆପଣ, ଗୋଟେ ଯୋଡ଼ି ଶଙ୍ଖର ନାରାକୁ ଆପଣ ମାନିବେନି?
ନା, ଆମେ ଯୋଡ଼ି ଶଙ୍ଖ ଯୋଡ଼ି ପଦ୍ମ ସେଥିରେ କିଛି ମତଲବ ନାହିଁ। ଆମେ ପ୍ରଥମ କ୍ୟାଣ୍ଡିଡେଟ୍ ଦେଖୁଛୁ, ଏରିଆର ନିର୍ବାଚନର କ୍ୟାଣ୍ଡିଡେଟ୍ ଦେଖିବୁ, କ୍ୟାଣ୍ଡିଡେଟ୍ ଦେଖିକିନା ଆମେ ସେ ଅନୁସାରେ ମାଇଣ୍ଡ ମେକଅପ୍ କରିବୁ ଭୋଟ ଦେବା।
ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର।
ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର।
ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି କି ପ୍ରାର୍ଥୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହେବା ଦରକାର ଏବଂ ପ୍ରାର୍ଥୀ ଏବଂ ଦଳକୁ ଦେଖି ସମ୍ପୂର୍ଣ୍ଣ ଚିନ୍ତାଧାରା ହେବା ଦରକାର। ଏବଂ ଇଏ ରହିଲା ପଞ୍ଚମ ବଗି। ଆମେ ବର୍ତ୍ତମାନ ଆପଣଙ୍କ ସହିତ ଆପଣଙ୍କୁ ନେଇ ଚାଲୁଛୁ ଷଷ୍ଠ ବଗିକୁ, ଯେଉଁଠି ଅନେକ ଯୁବକମାନେ ମଧ୍ୟ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ମଧ୍ୟ ଅଛନ୍ତି। ସେମାନଙ୍କର କେଉଁଭଳି ଭାବରେ ରହିଛି ନିର୍ବାଚନୀ ଚର୍ଚ୍ଚା, ନିର୍ବାଚନୀ ସ୍ଥିତି, ଯେଉଁମାନେ ଯିବା ଆସିବା କରୁଛନ୍ତି। ଭଉଣୀ, କୋଉଠିକି ଯାଉଛନ୍ତି ଆପଣ?
ଟମକା।
ଆପଣ କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
ସୁକିନ୍ଦା।
କ'ଣ ଲାଗୁଛି, ଆପଣ ଭୋଟ ଦେବେ ଏଥରକ?
ଏଜ୍ ହେଇନି।
ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
କ୍ଲାସ୍ ନାହିଁ, ବିଟେକ୍ କରୁଛି, ଆପ୍ଲାଏ କରୁଛି ଆସିବା ପାଇଁ ଯେଉଁ ଭୋଟର କାର୍ଡ଼ ଆଉ।
ଜଣେ ୟଙ୍ଗଷ୍ଟର, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେବା ଦରକାର କି ନାହିଁ?
ନିହାତି ଦେବା ଦରକାର।
ଭୋଟ ଦେଲେ କ'ଣ ପରିବର୍ତ୍ତନ ହେବ?
ମୁଁ ତ ଦେଇନି ନା, ଜାଣିବି କେମିତି?
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଭୋଟରେ ରାଜ୍ୟ ଦେଶ ବଦଳି ପାରିବ?
ସିଓର।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣନ୍ତୁ। ଆମର ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଜଣେ ଯୁବକ ଯୁବତୀ ହିସାବରେ, ୟଙ୍ଗଷ୍ଟର ହିସାବରେ ଭୋଟ ଦେବା ଦରକାର କି ନାହିଁ?
ଦରକାର।
ଭୋଟ ଦେଲେ କ'ଣ କ'ଣ ସବୁ ଡେଭଲପ୍ ହୁଏ, କ'ଣ କ'ଣ ସବୁ ଫାଇଦା ଅଛି ଭୋଟ?
ଭୋଟ ଦେଲେ ଫାଇଦା ତ ବହୁତ କିଛି ଅଛି। ଫାର୍ଷ୍ଟ ଜିନିଷ ହେଉଛି, ମାନେ ଏମିତି ଜଣକୁ ଚୁଜ୍ କରିବା କଥା ଯିଏକି ଭ୍ରଷ୍ଟାଚାରଟାକୁ ଉଠେଇ ପାରିବେ, କାରଣ ଆମର ଇଏରେ ବହୁତ ଅନଏମ୍ପ୍ଲୟମେଣ୍ଟ ରହୁଛି, ଆମର ଯେଉଁ ଓଡ଼ିଶା ଇଏଟା ରହୁଛି। ତ ସେମିତି ଜଣକୁ ସପୋର୍ଟ କରିବା ଦରକାର ଯିଏକି ସେଗୁଡ଼ା ସବୁ ଇଏ କରିପାରିବେ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
ଆମର କେଉଁଝର।
କେଉଁଝର। କ'ଣ ଲାଗୁଛି, କେଉଁଝରରେ ପରିବର୍ତ୍ତନ ହେବ?
ମେ ବି।
ହଁ, ଘଟଗାଁ ତାରିଣୀ ମନ୍ଦିର ଡେଭଲପ୍ ହେଇଛି?
ହଁ, ଏବେ ତ ରିନୋଭେସନ୍ ହେଇଛି, ବଟ୍ ସେଟା ଭୋଟ ପାଇଁ ହିଁ ହେଇଛି। ଭୋଟ ପରେ କ'ଣ ହେଉଛି ସେଟା ଦେଖିବାର ଅଛି।
ଆମେ ଦେଖିବା ତାହେଲେ ଭୋଟ ପରେ ନିର୍ବାଚନ ସ୍ଥିତି କ'ଣ ରହୁଛି।
କ'ଣ ହେଉଛି, କାରଣ ଭୋଟ ପୂର୍ବରୁ ବହୁତ କିଛି ହୁଏ, ଭୋଟ ପରେ କିଛି ହୁଏନି।
ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, କ'ଣ ମେସେଜ ଦେବେ ଆପଣ?
ସେମିତି ଜଣକୁ ଚୁଜ୍ କରନ୍ତୁ ଯିଏକି କିଛି ଚେଞ୍ଜେସ୍ ଆଣିପାରିବେ, କିଛି ଚେଞ୍ଜ।
ପରିବର୍ତ୍ତନଟାକୁ ଆମେ ମୂଳ ଦେଖିବା। ଆପଣମାନେ ଜଣେ ୟଙ୍ଗ ଭୋଟରଙ୍କଠୁ ଶୁଣୁଥିଲେ କି ପରିବର୍ତ୍ତନ ମୂଳ ଦେଖିବା। ଏବେ ଆପଣମାନେ ଚିତ୍ର ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ଚିତ୍ର। ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେସନ ଅତିକ୍ରମ କରି ବର୍ତ୍ତମାନ ଇଏ ବାରଙ୍ଗ ଷ୍ଟେସନ କ୍ରସ୍ କରିସାରିଲୁଣି ଏବଂ ଇଏ ବାରଙ୍ଗ ଷ୍ଟେସନରେ ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ଧୀରେ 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 ନିର୍ବାଚନ ଚର୍ଚ୍ଚା, ନିର୍ବାଚନ ସ୍ଥିତି। ଆମ ପାଖରେ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
କେନ୍ଦୁଝର।
କ'ଣ ଲାଗୁଛି, ପରିବର୍ତ୍ତନ?
ପରିବର୍ତ୍ତନ ହେବ।
କିଏ ଆସିବ?
ବିଜେପି ଆସିବ।
ବିଜେପି ଆସିବ। ଆଗରୁ କିଏ ଥିଲେ?
ଆଗରୁ ବିଜେଡ଼ି ଥିଲେ।
ଏବେ ଆପଣ ବିଜେପିକୁ ଭୋଟ ଦେବେ। ଲୋକ ଯୋଡ଼ି ପଦ୍ମ ନା ଯୋଡ଼ି ଶଙ୍ଖ?
ଯୋଡ଼ି ପଦ୍ମ।
ଯୋଡ଼ି ପଦ୍ମ।
ଆଜ୍ଞା।
ବିଧାନସଭା ବି ଲୋକସଭା ବି।
ଆଜ୍ଞା।
ଏବେ ତାହେଲେ ପରିବର୍ତ୍ତନ ନିହାତି ଦରକାର।
ଆଜ୍ଞା।
ଯୁବକମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆପଣମାନେ ଦେଖୁଥିବେ ଅନେକ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି। ଆମର ଜଣେ ସାର୍ ଅଛନ୍ତି। ସାର୍, ଆପଣ କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
ଏ ଭଣ୍ଡାର ପୋଖରୀ।
ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ ଆଗରୁ ଅଛନ୍ତି, ନୂଆ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଅନେକ ନୂଆ ଲୋକ ଯାଉଛନ୍ତି, କ'ଣ ଲାଗୁଛି ପରିବର୍ତ୍ତନ?
ଏବେ ତ ଲାଗୁଛି କଂଗ୍ରେସ ଆସିବ ବୋଲି, ନିରଞ୍ଜନ ପଟ୍ଟନାୟକ ଆମର ଆସିବେ ବୋଲି।
ନିରଞ୍ଜନ ପଟ୍ଟନାୟକ ଜଣେ କଂଗ୍ରେସର ହେଭିୱେଟ୍ ନେତା, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ତାଙ୍କ ପାଖରେ ମାନେ କଳ ବଳ କୌଶଳ ସବୁ ଅଛି, କ'ଣ ଲାଗୁଛି?
ତାଙ୍କର ତ ଏବେ ହାୱା ଅଛି, ସେ ଆସିବେ। ଏବେ ଆସିଲେ ବି ଚେଞ୍ଜ ହେବା ଦରକାର, କାରଣ 25 ବର୍ଷ ସରକାର ରହିଲା ଦ୍ୱାରା ମାନେ ଆଉ ମାନେ ସମସ୍ତଙ୍କ ମାନେ କ'ଣ ମନୋବଳ ବି ବଢ଼ିଲାଣି ତାଙ୍କର, ଆଉ ସେମାନେ କିଛି କରୁ ବି ନାହାନ୍ତି, ଅପୋଜ କଲେ ବି କିଛି ଫରକ ପଡ଼ୁନାହିଁ। ସେମାନେ ଚେଞ୍ଜ ହେଲେ ଗୋଟେ ଆମେ ଗୋଟେ ଅଲଗା କ'ଣ ଇଏ ଅପସନ୍ ପାଇପାରିବା। ଆମ ଚେଞ୍ଜ ହେଲେ କ'ଣ ଗୋଟେ।
ରାଜ୍ୟ ହେଉ ବା ଦେଶ, ସରକାର ବଦଳିବା ଦରକାର।
ହଁ, ସରକାର ବଦଳିବା ଦରକାର।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ପାଖରେ ଭଣ୍ଡାରୀପୋଖରୀ ଜଣେ ସାର୍ ଥିଲେ, ଯିଏକି କହୁଥିଲେ ରାଜ୍ୟ ହେଉ ବା ଦେଶ ପରିବର୍ତ୍ତନ ହେବା ଦରକାର, ପ୍ରତିକ୍ରିୟା ଭିନ୍ନ ହେବା ଦରକାର। ଏବଂ ତା ସହିତ ଅନେକ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
ମୋର ଅରିଜିନାଲ ଘର ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ, କିନ୍ତୁ ବର୍ତ୍ତମାନ ମୁଁ କେଉଁଝର ସଦର ନିର୍ବାଚନ ମଣ୍ଡଳୀରେ ରହୁଛି।
କ'ଣ ଲାଗୁଛି ପରିବର୍ତ୍ତନ?
ପରିବର୍ତ୍ତନ ତ କିଛି କହିହେବନି ଆଜ୍ଞା, ତେବେ ଯାହାହେଲେ ବି କ୍ଲିନ୍ କଣ୍ଟେଷ୍ଟ ହେବ।
କ'ଣ ଲାଗୁଛି, ବିଜେଡି ନା ବିଜେପି?
ସେମିତି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନି ଯେ କେଉଁ ଦଳ ପାଇବ।
ଜଣେ ଯୁବକମାନେ ହୁଅନ୍ତୁ, ଆପଣ ଅନେକ ନିର୍ବାଚନ ମଧ୍ୟ ଦେଖିଛନ୍ତି, ଯୁବକମାନଙ୍କ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ?
ଯୁବକମାନଙ୍କ ଗୁରୁତ୍ୱ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଭାଇଟାଲ, କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ହେଉଛନ୍ତି ଏଜୁକେଟେଡ଼ ମାସ୍। ସେମାନେ ଯେଉଁଟାକୁ ଠିକ୍ ବୋଲି ଚୁଜ୍ କରିବେ, ଯେଉଁଟା ଭାବିବେ ଯିଏ ପ୍ରକୃତରେ ଆମ ଦେଶ ପାଇଁ କାମ କରିପାରିବ, ଆମ ରାଜ୍ୟ ପାଇଁ ଯିଏ ବାସ୍ତବରେ କାମ କରିପାରିବ, ଯୁବକମାନେ ନିଶ୍ଚିତ ଭାବରେ ତାକୁ ପସନ୍ଦ କରିବେ, ସିଓର।
ଓଡ଼ିଶାରେ କାମ ହେଇଛି, ବିକାଶ ହେଇଛି?
ବିକାଶ ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ଜଣେ ସଚେତନ ନାଗରିକ ହିସାବରେ ଆମେ ଚାହିଁବା ଆହୁରି ବିକାଶ ହଉ। ଯେଉଁ ଦଳ ବି ଆସୁ, ସେ ବିକାଶର ନାରା ଦେଇ ଆସୁ, ବିକାଶ ଆମର ହଉ। ଆମେ ନିରପେକ୍ଷ ଭାବରେ କହିବା ଉଚିତ, ଯେହେତୁ ଆମେ ସଚେତନ ନାଗରିକ, ଆମେ କୌଣସି ଦଳକୁ ବି ସପୋର୍ଟ କରୁନୁ, ଆମେ ଚାହୁଁଛୁ ଦେଶ ତଥା ରାଜ୍ୟର ବିକାଶ ହଉ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଜଣେ ସଚେତନ ନାଗରିକ ହିସାବରେ ଦେଶ ହେଉ ଅବା ରାଜ୍ୟ ହେଉ, ସବୁରି ଜାଗାରେ ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନକୁ ନେଇକି ରାଜ୍ୟ, ଦେଶ ଏବଂ ପରିବର୍ତ୍ତନକୁ ନେଇକି ଅନେକ ସମୟରେ ରାଜ୍ୟ ଏବଂ ଦେଶରେ ସରକାର ମଧ୍ୟ ବଦଳିଥାଏ। ଆପଣ ଯଦି ରାଜ୍ୟର ସମଗ୍ର ଯେଉଁ ରାଜ୍ୟର ସମଗ୍ର ଜିଲ୍ଲା ରହିଛି, ନିର୍ବାଚନ ମଣ୍ଡଳୀ ରହିଛି ଏବଂ ତା ଭିତରେ ଯଦି ଅନେକ ଦେଶ ମଧ୍ୟରେ କହିବେ, ତାହେଲେ କେଉଁଠି ନା କେଉଁଠି ଦେଶ ଏବଂ ରାଜ୍ୟକୁ ନେଇକି ଅନେକ ଚଳଚଞ୍ଚଳ ରହିଛି, ନିର୍ବାଚନ ସ୍ଥିତି ମଧ୍ୟ ଅନେକ ରହିଛି, ନିର୍ବାଚନ କଥା ମଧ୍ୟ ଅନେକ ରହିଛି। ଏବଂ ଆଉ ଜଣେ ଭାଇ ଟ୍ରେନରେ ସବୁବେଳେ ବାଦାମ ବିକନ୍ତି। ଭାଇ କେତେ ବର୍ଷ ହେଲା ଟ୍ରେନରେ ବାଦାମ ବିକୁଛନ୍ତି?
ଆଜ୍ଞା, 40-42 ବର୍ଷ ହବ। ଆଉ
କ'ଣ ଲାଗୁଛି ଏଥରକ ଇଲେକ୍ସନ କିଏ ଜିତିବ?
ମୋଦି ଆସିବ।
ଆପଣମାନେ ଦେଖୁଛନ୍ତି ଏଇ ଟ୍ରେନରେ ସେ ସବୁବେଳେ ଜିନିଷ ବିକ୍ରି କରନ୍ତି ଏବଂ ସେ ମଧ୍ୟ କହୁଛନ୍ତି ମୋଦି ଆସିବ। ଆମ ପାଖରେ ଆହୁରି କିଛି ଭଉଣୀମାନେ ଅଛନ୍ତି, ଭଉଣୀମାନଙ୍କଠୁ ପ୍ରତିକ୍ରିୟା ନେବା, ପଚାରିବା। ଭଉଣୀ, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି? ତ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଆଉ ଜଣେ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି? ତ ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି। ଭଉଣୀ, ଯୁବକମାନେ, ୟଙ୍ଗଷ୍ଟର୍ସ ମାନେ ଭୋଟ ଦେବା ଦରକାର କି ନାହିଁ?
ଡେଫିନେଟଲି ଦେବା ଦରକାର।
କ'ଣ ପରିବର୍ତ୍ତନ ହେବ ଭୋଟ ଦେଲେ?
ଆଉ କିଛି କହିବିନି।
ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ ଜଣେ ୟଙ୍ଗଷ୍ଟର, ଭୋଟ ଦେବା ଦରକାର କି ନାହିଁ?
ଦରକାର।
ଯୁବକମାନଙ୍କ ଭୋଟ କେତେ ମହତ୍ୱପୂର୍ଣ୍ଣ ଦେଶ ଗଠନରେ?
ସେଟା ମୁଁ କହିପାରିବିନି।
ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ ତା ସହିତ ଆମେ ଆପଣଙ୍କୁ ଇଏ କହିପାରିବା, ଇଏ ହେଉଛି ଇଏ ସମଗ୍ର ଟ୍ରେନ୍ର ଶେଷ ବଗି ଏବଂ ଇଏ ଆମେ ଆପଣଙ୍କୁ ପ୍ରଥମ ବଗିରୁ ଆଣି ଶେଷ ବଗି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତି ଦେଖେଇଛୁ କେଉଁଭଳି ଭାବରେ ରହିଛି। ଆପଣ ଇଏ ବର୍ତ୍ତମାନ ଟ୍ରେନ୍ର ଡୋର୍ ପାଖରୁ କ୍ୟାମେରା ପର୍ସନ ନିରଞ୍ଜନକୁ ଅନୁରୋଧ କରିବି ଦେଖେଇବା ପାଇଁ। ଟ୍ରେନ୍ର ଡୋର୍ ପାଖରୁ ଆପଣ ଇଏ ମାହୋଲ ମଧ୍ୟ ଦେଖିପାରୁଥିବେ କି କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତିରେ ବର୍ତ୍ତମାନ ସମଗ୍ର ରାଜ୍ୟ, ଦେଶ ସବୁ ବର୍ତ୍ତମାନ ହାୱା ଗରମ ଅଛି ଏବଂ ତା ଭିତରେ ଯୁବକମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଏବଂ ଆପଣମାନଙ୍କୁ ଚିତ୍ର ଦେଖିବାକୁ ଚାହେଁ। ଆମର ଜଣେ ଭାଇ ଅଛନ୍ତି। କୋଉ ନିର୍ବାଚନ, ଆପଣଙ୍କ ଘର କୋଉ ନିର୍ବାଚନ ମଣ୍ଡଳୀ?
ରାଜନଗର ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରାଜନଗର।
ବିଜେଡ଼ି ଆସିବ।
ଟୋଟାଲ ବିଜେଡି?
ପୁରା ଟୋଟାଲ ବିଜେଡ଼ି।
କାହିଁକି ବିଜେଡି?
କାହିଁକି ନା ସେଠି ମୂଳରୁ 25 ବର୍ଷ ଶାସନ ଭିତରେ ନବୀନ ସରକାରଙ୍କର ବିଜେଡ଼ି ହିଁ ଆସିଛି।
ନବୀନଙ୍କୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
ନାଇଁ, ନବୀନ ସରକାରଙ୍କୁ ଦେଖି ଭୋଟ ଦେବୁ।
କାମ ହେଇଛି?
କାମ ଟପ୍।
କ'ଣ କ'ଣ ସବୁ କାମ?
କାମ ତ ଏମିତି କିଛି ଆଉ ବାକି ନାହିଁ, ସବୁ ରାସ୍ତା ପାଖରୁ ପାଣି ସବୁ ସୁବିଧା ଅଛି।
ମଠ ମନ୍ଦିର କାମ ହେଇଛି ସବୁ?
ସବୁ।
5T school BSK card, ନୂଆ ସ୍କଲାରସିପ୍ ସବୁ ମିଳିଛି।
ଅଛି। ଅଛି।
ତେବେ ଟୋଟାଲ ଟୁ ଟୋଟାଲ ଆପଣ ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ଯୋଡ଼ି ଶଙ୍ଖ।
ପ୍ରତିକ୍ରିୟା ଗୋଟିଏ ଭିନ୍ନ ପ୍ରତିକ୍ରିୟା।
କି ଯେଉଁଠି ବିକାଶ ହେଇଛି ସେଇଠି ବର୍ତ୍ତମାନ ଲୋକମାନେ ପହଞ୍ଚିବା ଦରକାର ଏବଂ ସେଇଠି ବର୍ତ୍ତମାନ ରହିବା ଦରକାର। ଇଏ ହେଉଛି ଟ୍ରେନ୍ର ଶେଷ ବଗି। ପ୍ରଥମ ବଗିରୁ ନେଇ ଶେଷ ବଗି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇଛୁ। ଅନେକ ବର୍ଗର ଲୋକମାନେ ଅଛନ୍ତି। ଇଏ ବର୍ତ୍ତମାନ ଆପଣମାନେ ଦେଖୁଥିବେ କି ଆମେମାନେ ଧୀରେ ଧୀରେ ଅଗ୍ରସର ହେଉଛୁ କଟକ ଅଭିମୁଖେ ଏବଂ ଲୋକମାନେ, ସାର୍ମାନେ ଯାଉଛନ୍ତି ସବୁ। ଆମ ପାଖରେ ଜଣେ ସାର୍ ଅଛନ୍ତି। ସାର୍, ରାଜ୍ୟ ଦେଶ ନିର୍ବାଚନୀ ମାହୋଲ କ'ଣ ଲାଗୁଛି? ଏଥରକ ରାଜ୍ୟରେ କିଏ ଆସିବ, ଦେଶରେ କିଏ ଆସିବ?
ବର୍ତ୍ତମାନ ତ ଆମେ କିଛି କହିପାରୁନୁ। ବର୍ତ୍ତମାନ ସବୁ ପାର୍ଟି ତ ଚାଲିଛନ୍ତି। ଏକ୍ଜାକ୍ଟଲି ଆମେ କହିପାରିବାନି କେଉଁ ପାର୍ଟି ଜିତିବ ବୋଲିକି। ମାନେ 50-50 ଭଳିଆ ମତେ ଆମକୁ ଲାଗୁଛି। ମାନେ ଓଡ଼ିଶାରେ ତ ଆମକୁ ଲାଗୁଛି ସେ ନବୀନ ପଟ୍ଟନାୟକ ହିଁ ଆସିବେ ବୋଧେ, ଯାହା ଲାଗୁଛି।
ଓଡ଼ିଶାରେ କିଏ ଆସିବ? କାମ କରିଛନ୍ତି ନବୀନ?
ହଁ।
ନବୀନ କାମ କରିଛନ୍ତି?
ଯାହା ତ କିଛି ତ କାମ କରିଛନ୍ତି, 100% ତ କହିପାରିବାନି, କିନ୍ତୁ କିଛି ମାତ୍ରାରେ ତ କାମ ଚାଲିଛି, କରୁଛନ୍ତି। ଆଉ
ଯୋଡ଼ି ଶଙ୍ଖ ନା ଯୋଡ଼ି ପଦ୍ମ?
ହେଁ।
ଯୋଡ଼ି ଶଙ୍ଖ ନା ଯୋଡ଼ି ପଦ୍ମ?
ସେଇଟା ତ 50-50 ହେବ, କିନ୍ତୁ ମେଜର ଗୋଟେ ଶଙ୍ଖ ହିଁ ପ୍ରାୟ ଆସିବ, ହଉ ଲାଗୁଛି ସେଇଭଳିଆ।
ଗୋଟେ ଶଙ୍ଖ, ଗୋଟେ ପଦ୍ମ। ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ଶଙ୍ଖର ମଧ୍ୟ କ୍ରେଜ୍ ରହିଛି, ପଦ୍ମର ମଧ୍ୟ କ୍ରେଜ୍ ରହିଛି ଏବଂ ଅନେକ ସମୟରେ ଇଏ ବର୍ତ୍ତମାନ ଆମେ ଆସି ଧୀରେ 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 ଶେଷ ବଗିରେ ପହଞ୍ଚିଛୁ। ଅନେକ ବର୍ଗର ଲୋକମାନେ ଅଛନ୍ତି। ଲୋକମାନଙ୍କ ମନରେ ଚିନ୍ତାଧାରା କେମିତି ରହିଛି, ସ୍ଥିତି କେମିତି ରହିଛି, କ'ଣ ରହିଛି? ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି ଆପଣ?
ଆମର ଜଟଣୀ ନିର୍ବାଚନ ମଣ୍ଡଳୀ।
ଜଟଣୀରେ ବର୍ତ୍ତମାନ ଚତୁର୍ମୁଖୀ ଲଢ଼େଇ। ସ୍ୱାଧୀନ ପ୍ରାର୍ଥୀ, ସୁରବାବୁଙ୍କ ପୁଅ ମଧ୍ୟ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, ବିଭୂତି ବଳବନ୍ତ ରାୟ, କଂଗ୍ରେସର ନୂଆ ପ୍ରାର୍ଥୀ।
ପୁଅ। ହଁ। ହଁ।
କିଏ ଲାଗୁଛି, କିଏ ଜିତିବ?
ଜଟଣୀରେ ତଥାପି ଯିଏ ଜିତିବ ଖୁବ୍ କମ୍ ବ୍ୟବଧାନରେ ଜିତିବ, ତଥାପି ଭଲ ଲଢ଼େଇ ହେବ।
କ'ଣ କ'ଣ କାମ ହେଇଛି ସବୁ?
କିଛିଟା କାମ ହେଇଛି, କିଛିଟା କାମ ଅସନ୍ତୋଷଜନକ ହେଇଛି।
ସୁରବାବୁ ଛାଡ଼ି ଦେଇଛନ୍ତି କିଛି କାମ?
ଅନେକ କାମ ତାଙ୍କର ରହିଯାଇଛି।
ବିଭୂତି ବଳବନ୍ତ ରାୟ ଏଥର ଆସିଲେ କରିବେ
ଦେଖାଯାଉ, କହିହେବନି କିଏ।
ନା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ
ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି। ସନ୍ତୋଷ ଜେନା ମଧ୍ୟ ଜଣେ ଭଲ ପ୍ରାର୍ଥୀ, କଂଗ୍ରେସ ତରଫରୁ ଯିଏ ଠିଆ ହେଇଛନ୍ତି, ଜଣେ ଭଲ କର୍ମୀ।
କହିପାରିବା ପରିବର୍ତ୍ତନ ହବ, ନହେଲେ ଯିଏ ବି ଆସିବ କାମ କରିବା ଦରକାର।
ସେ ଯିଏ ବି ଆସୁ, ଆମକୁ କର୍ମ ଦରକାର।
ଯିଏ କାମ କରିବ ସିଏ ଆପଣଙ୍କର।
ସିଏ ଆମର।
ଇଏ ବି ଗୋଟେ ଭିନ୍ନ ମତ। ଯିଏ କାମ କରିବ ସେ ସରକାରର, ଯେଉଁ ସରକାର କାମ କରିବେ ସେ ଜନସାଧାରଣଙ୍କର। ଇଏ ଆମେ ଧୀରେ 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 ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଟ୍ରେନ୍ର ଶେଷ ବଗିରେ ଏବଂ ତା ଭିତରେ ଯଦି ଦେଖିବା ତାହେଲେ ଆମକୁ ଭିନ୍ନ ଭିନ୍ନ ପ୍ରକାର ମତ ମିଳିଛି ଏବଂ ଶେଷ ବଗିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କଠୁ ଆମେ ଇଏ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କେଉଁ ନିର୍ବାଚନ ମଣ୍ଡଳୀକୁ ଆପଣ ବିଲଙ୍ଗସ୍ କରନ୍ତି?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
ଅଂଶୁମାନ ମହାନ୍ତି ନୂଆ କ୍ୟାଣ୍ଡିଡେଟ୍, ଅନୁଭବ ମହାନ୍ତି କାମ କରିଛନ୍ତି କରିନାହାନ୍ତି, ବୈଜୟନ୍ତ ପଣ୍ଡା ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଏବଂ ଗଣେଶ୍ୱର ବେହେରା ମଧ୍ୟ ଆପଣଙ୍କ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ। କ'ଣ ଲାଗୁଛି, କ'ଣ ରହିବ ସ୍ଥିତି?
ଅଂଶୁମାନ ମହାନ୍ତି ଜିତିବେ ଆଉ।
ଅଂଶୁମାନ ମହାନ୍ତି ଜିତିବେ। ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦେବୁ।
ଭଲ ପ୍ରାର୍ଥୀ। ବିଧାନସଭା?
ବିଧାନସଭା ସେଇଆ ପ୍ରଶାନ୍ତ ବେହେରା, ସାଲେପୁର।
ଏବେ କ'ଣ ଲାଗୁଛି ଆପଣଙ୍କୁ, ଯୁବକମାନେ କେତେ ଭୋଟ ଦେବା ଦରକାର?
ଯୁବକମାନେ ତ 100% ଦେବା ଦରକାର, କିନ୍ତୁ ଦେଉନାହାନ୍ତି ଯୁବକମାନେ। କିନ୍ତୁ ମୋ ମତରେ ଯୁବକମାନେ ଭୋଟ ଦେବା ଦରକାର।
ଯୁବଗୋଷ୍ଠୀମାନଙ୍କୁ ଆପଣଙ୍କର କ'ଣ ଗୋଟେ ବାର୍ତ୍ତା ରହିବ?
ଯୁବଗୋଷ୍ଠୀମାନଙ୍କୁ ଏଇ ବାର୍ତ୍ତା ରହିବ ଯେ କୌଣସି ଦଳ ବି ଆପଣଙ୍କୁ ଯେତେ ମୋଟିଭେଟ୍ କଲେ, ମଦ ହେଉ, ଚିକେନ୍ ହେଉ କି ପଇସାର ପ୍ରଲୋଭନ ଦେଖେଇକି ବି ଆପଣ ସେଥିରେ ଆପଣଙ୍କ ନିଜ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ଯିଏ ଓଡ଼ିଶାର ପ୍ରଗତି କରୁଛି ବା କରିବ ବୋଲି ଆପଣଙ୍କୁ ଲାଗୁଛି, ଆପଣ ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ।
ପ୍ରଗତି ଯିଏ କରୁଛି ସିଏ ଭୋଟ ଦେବା ଦରକାର। ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭଉଣୀ, କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି?
କେଉଁଝର।
କ'ଣ ଲାଗୁଛି, କିଏ ଜିତିବ ଏଥରକ?
ଏତେ ତ ଆଇଡ଼ିଆଜ ନାହିଁ କିଏ କିଏ ସବୁ ମାନେ ଉଠିଛନ୍ତି, ଦେଖିବା କ'ଣ ହେଉଛି।
ଯୁବକମାନେ, ଯୁବତୀମାନେ ଭୋଟ ଦେବା ଦରକାର କି ନାହିଁ?
ହଁ, ନିହାତି।
କ'ଣ ଦେଲେ କ'ଣ ହବ?
ଅବଭିୟସଲି ଦେବା ଦରକାର, କାହିଁକି ନା ଏଇଟା ଆମର ହେଉଛି, ହଁ, ଅଧିକାର, ଏଇଟା ଆମର ଦେବା ଦରକାର।
ଦେଲେ କ'ଣ ସରକାର ପରିବର୍ତ୍ତନ ହବ?
ସରକାର ପରିବର୍ତ୍ତନ ହୁଅନ୍ତୁ କି ନାହିଁ, ଆମ ଏରିଆର ଯିଏ ବିକାଶ କରିବ ଆମେ ତାଙ୍କୁ ଦେଖିକି ଭୋଟ ଦେବା ଉଚିତ। ଆମ ଏରିଆର ବିକାଶ ଯିଏ କରିବେ, ଆମେ ସେଇଭଳିଆ ଭଲ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବା ଦରକାର।
ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯୁବକମାନେ କେତେ ଭୋଟ ପ୍ରତି, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ, ଯୁବକମାନେ କେତେ ଭୋଟ ପ୍ରତି ଆକୃଷ୍ଟ ହୁଅନ୍ତି?
ମୁଁ ସମସ୍ତଙ୍କୁ କହିବି ସମସ୍ତେ ଦିଅନ୍ତୁ, ଥରେ ଚେଞ୍ଜ କରନ୍ତୁ ଆମ ଏରିଆକୁ।
ରାଜ୍ୟ ନା ଦେଶ?
ଆମ ରାଜ୍ୟ ପ୍ରଥମେ, ତାପରେ ଆମ ଦେଶ।
ପ୍ରଥମେ ରାଜ୍ୟ, ତାପରେ ଦେଶ।
ହଁ।
ଏ ଯାତ୍ରା ଆମର ଆରମ୍ଭ ହୋଇଥିଲା, ଆମେ ଭୁବନେଶ୍ୱରରୁ କଟକ ଅଭିମୁଖେ କେନ୍ଦୁଝର ଯାଉଥିବା ଟ୍ରେନ୍ରେ ଆସିଥିଲୁ ଏବଂ ଟ୍ରେନ୍ ଭିତରେ ନିର୍ବାଚନୀ ମୁଡ୍ କିଭଳି ଭାବରେ ଥିଲା, ନିର୍ବାଚନୀ ସ୍ଥିତି କେଉଁଭଳି ଭାବରେ ଥିଲା, ପ୍ରତ୍ୟେକଟି ଯୁବବର୍ଗ କାହାକୁ ଭୋଟ ଦେବା ଦରକାର, ଯୁବକମାନେ କାହା ପ୍ରତି ଆକୃଷ୍ଟ ହେବା ଦରକାର ଏବଂ ଭୁବନେଶ୍ୱରରୁ କଟକ ମଧ୍ୟରେ ଆମେ ଅନେକ ଲୋକଙ୍କ ସହିତ ଭେଟିଥିଲୁ। ଯେଉଁମାନେ ଭୋଟ ଦେବା ପାଇଁ ଆକୃଷ୍ଟ ହୋଇଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ଭୋଟ ଦେବାକୁ ଚାହିଁନାହାନ୍ତି କାହିଁକି ଭୋଟ ଦେବାକୁ ଚାହିଁନାହାନ୍ତି ତାର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଆମେ ସିଧାସଳଖ ଭାବେ ଆସି ବର୍ତ୍ତମାନ କଟକ ଷ୍ଟେସନରେ ପହଞ୍ଚିଛୁ, ଲୋକମାନଙ୍କ ପ୍ରତିକ୍ରିୟା ନେଇଛୁ କି କେଉଁଭଳି ଭାବରେ ନିର୍ବାଚନୀ ସ୍ଥିତି ରହିଛି, ନିର୍ବାଚନକୁ ନେଇ ଲୋକମାନଙ୍କର ମୁଡ୍ କ'ଣ ରହିଛି ଏବଂ ଏ ନିର୍ବାଚନରେ ବର୍ତ୍ତମାନ କଟକର ସ୍ଥିତି କେଉଁଭଳି ଭାବରେ ରହିବ, ଭୁବନେଶ୍ୱରର ସ୍ଥିତି କେଉଁଭଳି ଭାବରେ ରହିବ, ବିଭିନ୍ନ ନିର୍ବାଚନ ମଣ୍ଡଳ ସ୍ଥିତି କେଉଁଭଳି ଭାବରେ ରହିବ ତାହା ବର୍ତ୍ତମାନ ଆପଣ ଦେଖାଉଛୁ। ଏବଂ ଇଏ ରହିଛି ସମ୍ପୂର୍ଣ୍ଣ ଚିତ୍ର ରାଜ୍ୟ ରାଜନୀତି, ଦେଶର ରାଜନୀତି ଏବଂ ସମ୍ପୂର୍ଣ୍ଣ ଭାରତ ଏବଂ ଭାରତ ଓଡ଼ିଶାର ରାଜନୀତି, ସମସ୍ତ ଭୋଟରମାନଙ୍କ ମୁଡ୍ କେଉଁଭଳି ଭାବରେ ରହିଛି ଏବଂ ଭୋଟରମାନଙ୍କ କଥା ଦେଖିବା ତାହେଲେ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ କେମିତି ଭୋଟ ଦେବ, ଯୋଡ଼ି ଶଙ୍ଖର ନାରା ଆସିବ ନା ଯୋଡ଼ି ପଦ୍ମର ନାରା ଆସିବ, ଏ ସବୁ ଜିନିଷକୁ ନେଇକି ଆମେ ନିର୍ବାଚନୀ ସ୍ଥିତି ପରଖିଥିଲୁ, ଭିନ୍ନ ଭିନ୍ନ ମତ ମିଳିଥିଲା। ଏବଂ ବର୍ତ୍ତମାନ ଦେଖିବାକୁ ବାକି ଅଛି ଆଗାମୀ ନିର୍ବାଚନରେ କିଏ ବାଜିମାତ କରୁଛି, କିଏ ଜିତୁଛି, ଯୋଡ଼ି ଶଙ୍ଖ ଜିତୁଛି ନା ଯୋଡ଼ି ପଦ୍ମ ଜିତୁଛି ଏବଂ କିଏ ବର୍ତ୍ତମାନ ରାଜ୍ୟ ହେଉ ବା ଦେଶ ସରକାର ଗଠନ କରୁଛି। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।